ହରେ କୃଷ୍ଣ। ଭଗବାନ ଶିବଙ୍କ ଉପରେ ଇନ୍ଦ୍ରଦେବ ଯେତେବେଳେ ବଜ୍ର ପ୍ରହାର କରିଛନ୍ତି, ସେତେବେଳେ ତାର ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ସେଇ ତେଜରାଶିରୁ, ସେଇ ଅଗ୍ନିରୁ ଜଳନ୍ଧରଙ୍କର ଉତ୍ପତ୍ତି ହେଇଛି, ଯାହାକି ନାରଦ କହୁଛନ୍ତି। ଇନ୍ଦ୍ର ମନରେ ଚିନ୍ତା କରି କଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେଉଁ ତାପ। ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗାସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ଏଥୁ ଅନ୍ତରେ ବିହି ବସେ। ରୁଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସୁର ନରେ। ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧିରାଜ ତାହା ଶୁଣି। ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନ ଜ୍ୟୋତି ଗ୍ରହରାଜ। ଉତ୍ତାନ ଶାୟୀ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି କୋଳେ ଧରିଲା ତାହା ଆଣି। କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ବେଳହୁ ବେଳ ଦୀର୍ଘ ରଡ଼ି ଯେହ୍ନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦ୍ଦିଶେ। ଉଲୁକା ପାତେ ଯେହ୍ନେ ମହୀ ଜଗତ ଜନ ଦେଖି ବିହି। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କୋଳେ ଦେଇ କହଇ ଭକ୍ତି ଭାବ ବହି। ଭୋ ପ୍ରଭୁ ଏ ମୋର ନନ୍ଦନ ଜନ୍ମହୁଁ କରଇ ରୋଦନ। କେବେ ନୋହିଲା ଶାନ୍ତ ଚିତ୍ତ ତୁମେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ ଚରଣରେ ଦାସ ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର ଯୁବାବସ୍ଥା ହେଉ ତୋର। ସଂସାରେ ହୁଅ ମହାରାଜା ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହୀ ତୋତେ ଜିଣନ୍ତା ନୋହୁଁ କେହି। ଜଳୁ ଯେ ହେଲୁ ଅବତାର ନାମ ତ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟେ ବୋଧ କୁମର ଶାନ୍ତି କଲା କ୍ରୋଧ। ଯୁବା ଶରୀର ତତକ୍ଷଣେ ନମଇ ବିଧାତା ଚରଣେ। କପାଳେ ଯୋଡ଼ି ବେନି କର ବୋଲଇ ଶୁଣ ବେଦବର। ତୁମ୍ଭମାନେ ସେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀପଣେ। ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେ ବିହି ଚିନ୍ତିଲେ ଶୁକ୍ର ମୁନି ତହିଁ। ତତ୍କ୍ଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତେ। ଚରଣେ କଲେ ନମସ୍କାର କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରଯତି ତୁ ଯେ ସକଳ ଗୁଣେ ଖ୍ୟାତି। ସିନ୍ଧୁସୁତ ତୁ ଜଳନ୍ଧର ମୋତେ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ଏମନ୍ତ କହି ବିହି ଗଲେ। ବ୍ରହ୍ମାଲୋକରେ ପରବେଶ ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ଜୟ ଶିବଶକ୍ତି।